ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ, ଆପଣଙ୍କ ଚଲାପଥ ହସ ଖୁସିରେ ପୁରି ଉଠୁ। ଏବେ ବାଜିଛି 6:30। ମୁଁ ଏବେ ଉଠିଲି। କାଲି ତ ଓଷା ଥିଲା, କାଲି ଟିକେ ଖାଇବା ପିଇବା ହେଇନଥିଲା। ଆଜି ଟିକେ ଭଲସେ ଖାଇବା। ତାପରେ ମୋର ଏବେ ଅଫିସ୍ ଅଛି, ମୁଁ ଏବେ ଅଫିସ୍ ବାହାରିବି ଯାଉଛି। ଆପଣମାନଙ୍କୁ ଦେଖେଇବି ଆଜି ଅଫିସରେ କ'ଣ କରିଛି, କ'ଣ ହେଉଛି। ଆଜି ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଅଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ କ'ଣ ସରପ୍ରାଇଜ୍ ଅଛି। ଚାଲନ୍ତୁ, ଏବେ ବାହାରିବା ଅଫିସ୍। ମୋର ଅଫିସ୍ ଗଲାବେଳେ ସବୁବେଳେ ଗୋଟେ ପ୍ରୋବ୍ଲେମ୍, ଆଜି କେଉଁ ଡ୍ରେସ୍ଟା ପିନ୍ଧିବି ଜାଣିପାରେନି। ଏଇ ତିନିଟା ଡ୍ରେସ୍ ବାଛିଛି, କେଉଁଟା ପିନ୍ଧିବି ଭାବୁଛି। ଏ ହ୍ୱାଇଟ୍ କଲର୍ଟା ପିନ୍ଧିବି ଆଜି। ଭୁବନେଶ୍ୱରରେ ମୋ ସାଙ୍ଗ କହିଲେ ମୋ ସ୍କୁଟି, ମୁଁ ଯୁଆଡ଼େ ଯାଏ ଇଏ ମୋ ସହିତ ସବୁବେଳେ ଯାଏ। ଫାଇନାଲି ମୁଁ ଅଫିସରେ ପହଞ୍ଚିଗଲି ପୁରା ରେଡ଼ି ହେଇକି। ଆଉ ଭଲ ଦେଖାଯାଉଛି ନା? ମୋର ସବୁବେଳେ ଗୋଟେ ଅଭ୍ୟାସ, ମୁଁ ସମସ୍ତଙ୍କୁ ପଚାରିବି ଭଲ ଦେଖାଯାଉଛି ନା ଅଫିସ୍ ଆସିଲେ? ସମସ୍ତେ କହିବେ ହଁ, ତୁ ଭଲ ଦେଖାଯାଉଛୁ। ଚାଲନ୍ତୁ ଯିବା ଅଫିସ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଫାଷ୍ଟ ଅଫିସ୍ ଆସିଲେ ତାଙ୍କୁ ପ୍ରଣାମ କରିବା ହେଉଛି ମୋର ପ୍ରଥମ କାମ, ତାପରେ କାମ ଆରମ୍ଭ। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଆସିଛି। ଟଣ୍ଟଣା, ଏଇ ଜାଗାଟାକୁ ଆସିବି ବୋଲିକି କହୁଥିଲି ଆପଣମାନଙ୍କୁ। ଲାଇବ୍ରେରୀ, ମୋର ଗୋଟେ ବହି ଦରକାର ଥିଲା ଯାଜ୍ଞସେନୀ, ତ ସେଇଥିପାଇଁ ଆସିଛି। ସେ ବହିଟା ନେଇକି ଯିବା। ଆଉ ଦୁଇ ତିନିଟା ବହି ବି ଦରକାର। ଏ ପିଲାଟା କ'ଣ କରୁଛି ସେଠି ଦେଖିଲ।
ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି, କେବେ ଧାରା ଶ୍ରାବଣରେ ଝଡ଼ି ବତାସର କଳା କୀତି।
ଏଇ ଲାଇବ୍ରେରୀଟା ସିମ୍ଫୋନି ମହଲର ସେକେଣ୍ଡ ଫ୍ଲୋରରେ ଅଛି। ଥାର୍ଡ଼ ଫ୍ଲୋରରେ ଆମ ଅଫିସ୍ ଆଉ ସେକେଣ୍ଡ ଫ୍ଲୋରରେ ଏ ଲାଇବ୍ରେରୀ ଅଛି। ଆଉ ତା ସହିତ ଏ ଲାଇବ୍ରେରୀରେ ଆପଣ କଫି, ଚା ପିଇକି ଆରାମସେ ପଢ଼ିପାରିବେ। ଫାଇନାଲି ଆମର ବହି କିଣା ସରିଲା, ଏବେ ଆମେ ଚାଲିଲୁ। ମାମୁନ, କ'ଣ କହିବ?
ସେ ତା ବହି ଗୋଟେ ଖୋଜୁଥିଲା, ପାଇଲାନି। ଫାଇନାଲି ଏଇ ବହିଟା, ବହିଟା ଆଣିଛି, ଏଇଟା ପଢ଼ିବ।
ପ୍ରିୟତମା ଆଜି ଆମେ ଯାଇଥିଲୁ 56 ଭୋଗକୁ ଖାଇବା ପାଇଁ ଜାଗର ପରେ, ପୁରା ଟେଷ୍ଟି ଖାଦ୍ୟ। ବହି କିଣା କିଣି ଆମର ସରିଲା, ଏବେ ଆମେ ଚାଲିଲୁ ଅଫିସକୁ।
ଆମେ ଯାଉଛୁ, ବହୁତ କାମ। ମନୀଷା ସେତେବେଳୁ ଆସି ବୁଲୁଛି।
ମୁଁ ବୁଲୁଛି, ତମେ ବୁଲୁନା, ଇଏ ବି ବୁଲୁଛି ମୋ ସହିତ।
ଲେଖା ହେଇଥିବ, ସେଠି ପକେଇବ।
ଏବେ ଅଫିସ୍ ସରିଲା, ଏବେ ମୁଁ ଘରକୁ ଯିବି। ଆଉ ଘରକୁ ଗଲେ ପୁଣି ଘରେ ବହୁତ ସାରା କାମ ଅଛି, ତାକୁ ପୁଣି କରିବା ପାଇଁ ପଡ଼ିବ। ପୁଣି କାଲି ସକାଳେ ଅଫିସ୍ ଆସିବାକୁ ପଡ଼ିବ। ତ ଏବେ ମୁଁ ରହୁଛି। ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ, ଆପଣ ବହୁତ ଭଲରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଯିଏ ଦେଖୁଛି ସେ ସବୁଠୁ ସୁନ୍ଦର ମୁଁ କହିବି। ଆଉ ଯଦି ବି ମୋ ଭିଡ଼ିଓକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାକି ମୋର ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର।